ନୂଆ ବର୍ଷରେ ଲେଖା ହେଲା ନୂଆ ଅଧ୍ୟାୟ। କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ମେଟ୍ରୋ ଟ୍ରେନ୍ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବାରଙ୍ଗ ରତାଗଡ଼ ଲେଙ୍କାସାହିରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 4 ବର୍ଷ ଭିତରେ କାମ ସରିବ ବୋଲି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦୃଢ଼ ପ୍ରତିଶ୍ରୁତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ।
ଅଭିନନ୍ଦନର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ।
ଗମନାଗମନରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ମେଟ୍ରୋ ଟ୍ରେନ୍ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମେଟ୍ରୋ ରେଳ ପ୍ରକଳ୍ପ।
ବାରଙ୍ଗ ରତାଗଡ଼ ଲେଙ୍କା ସାହିରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିଳାନ୍ୟାସ ପୂର୍ବରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ରୋଡ୍ ଶୋରେ ବାହାରି ରତାଗଡ଼ ଲେଙ୍କାସାହିରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ 12ଟି ସ୍ଥାନରେ ହଜାର ହଜାର ଲୋକ ଫୁଲ ପକାଇ, ଶଙ୍ଖ ବଜାଇ ଜୋରଦାର ସ୍ୱାଗତ କରିଥିଲେ। ମେଟ୍ରୋ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଶିଳାନ୍ୟାସ ସମାରୋହରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ମେଟ୍ରୋ ଟ୍ରେନ୍ ଏହି ରୂପାନ୍ତରଣକୁ ଆହୁରି ଆଗକୁ ନେବ।
ଆହୁରି ଆଗକୁ ନେବ। ପୁରାନା ରାଜଧାନୀ କଟକ ସହିତ ନୂଆ ରାଜଧାନୀ ଭୁବନେଶ୍ୱରର ସମ୍ପର୍କକୁ ଆହୁରି ମଜବୁତ କରିବ।
ପୁରୁଣା ରାଜଧାନୀ କଟକ ଓ ନୂଆ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ସମ୍ପର୍କ ମଜବୁତ କରିବ। ଏହାସହ 2028 ମସିହା ମାର୍ଚ୍ଚ ସୁଦ୍ଧା ମେଟ୍ରୋ ପ୍ରକଳ୍ପ କାମ ଶେଷ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ନୂଆ ବର୍ଷ, ନୂଆ ବର୍ଷରେ ନୂଆ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭିତ୍ତି ଆଜି ରଖାଗଲା। 4 ବର୍ଷରେ କାମ ସରିବ। ଓଡ଼ିଶାବାସୀ ମେଟ୍ରୋ ରେଳ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ।
ଇଏ ଶିଳାନ୍ୟାସ କେବଳ ମେଟ୍ରୋର ଶିଳାନ୍ୟାସ ନୁହଁ, ଇଏ ଆଜି ନୂତନ ଓଡ଼ିଶା, ନବୀନ ଓଡ଼ିଶାର ମୁଁ ଭାବୁଛି ଆଜି ପ୍ରଥମ ଶିଳାନ୍ୟାସ ଏଇ ପ୍ରୋଜେକ୍ଟ ଜରିଆରେ ହେଲା। ଏଭଳି ଅନେକ ପ୍ରକଳ୍ପ ଆସିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଗୋଟେ ନୂତନ ଓଡ଼ିଶା ଗଠନ କରିବେ, ଗୋଟେ ନୂତନ ହେବ, ଗୋଟେ ନବୀନ ଓଡ଼ିଶା ହେବ, କେବଳ ମେଟ୍ରୋ ହେବ ନାହିଁ, ମେଟ୍ରୋର ସେକେଣ୍ଡ ଫେଜ୍ ମଧ୍ୟ ଅଛି।
ଯେତେବେଳେ ଆମେ ଚିନ୍ତା କରୁଥିଲୁ କ'ଣ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଖାଲି ଭୁବନେଶ୍ୱର, କଲିକତା, ବମ୍ବେ, ଦିଲ୍ଲୀ, ମାଡ୍ରାସରେ ଚାଲିବ, ଓଡ଼ିଶାରେ ସମ୍ଭବପର ନୁହେଁ। ଏହା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଅର୍ଥ ବ୍ୟୟବରାଦ କରି 6000 କୋଟି ଟଙ୍କାର ଖସଡ଼ା ପ୍ରସ୍ତୁତ କରିଛନ୍ତି, କେମିତି ନିବେଶ କରାଯିବ।
ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। ଏ 26 କିଲୋମିଟର ଭିତରେ 20ଟି ଷ୍ଟେସନ ରହିବ। ଏହି ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା, ଭି ସୁଜ୍ଞାନୀ ଦେଓ, 5T ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ପ୍ରତିକ୍ରିୟା ରଖି କଟକ ମେୟର କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ metro train Cuttack Netaji bus terminal ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ପରେ ଖୋର୍ଦ୍ଧା, ପୁରୀ ଓ କୋଣାର୍କ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ।
ଏ ନୂଆ ବର୍ଷ 2024 ଜାନୁଆରୀ 1 ତାରିଖ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଆଶା, ବିଶ୍ୱାସ, ଭରସା ଜନ୍ମାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦେଶ ଦେଖୁଛି ଓଡ଼ିଶାର ରୂପାନ୍ତରୀକରଣକୁ, ଦେଶ ଦେଖୁଛି ଓଡ଼ିଶାର 5T ପ୍ରୟୋଗଶାଳାକୁ, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାମକୁ ସମ୍ପନ୍ନ କରିବା।
ବହୁ ସମାରୋହରେ ଏହା ଉତ୍ସାହ ସହିତ କରାଯାଇଛି ଏବଂ କଟକ ଭୁବନେଶ୍ୱର ମଧ୍ୟରେ ଏଣ୍ଟାୟାର ରାସ୍ତାରେ ଲୋକ ଦୁଇ କଡ଼େ ଠିଆ ହେଇକରି ଉତ୍ସାହ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଏହା ଟାଇମଲି ସରିବ ଏବଂ ନିଜ ଫଣ୍ଡରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫଣ୍ଡରେ ତିଆରି ହେଉଛି ଏବଂ ଯେଉଁ 40 ଏକର ଲ୍ୟାଣ୍ଡ ଏଠି ସରକାରଙ୍କର ଯୋଗାଇ ଦିଆଯାଇଛି, ସେଇଟା ତାଙ୍କର ଡିପୋ ତିଆରି ହେବ ଏବଂ ଏ ଅଞ୍ଚଳ ଆମର CDA ଅଞ୍ଚଳରେ ଆସୁଛି। ତ ଆମେ ଚେଷ୍ଟା କରିବୁ ଏ ଅଞ୍ଚଳକୁ କେମିତି ଆହୁରି ଉନ୍ନତ କରିବା ପାଇଁ।
ଆଜିକାର ଦିନକୁ ଆମ ସମସ୍ତଙ୍କ ପାଇଁ ବିଶେଷ କରୁଛି, ବିଶେଷ କରି ବାରଙ୍ଗ ପାଇଁ, ଯେଉଁଥିରେ ଶୁଭାରମ୍ଭ ହେଉଛି ଭୁବନେଶ୍ୱର।
ମେଟ୍ରୋ ପ୍ରକଳ୍ପ ଦ୍ୱାରା ପରିବହନ କ୍ଷେତ୍ରରେ ଆସିବ ବଡ଼ ରୂପାନ୍ତରଣ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। Bureau report, News 7।
ସମସ୍ତଙ୍କୁ ଅନୁରୋଧ ଗୋଟେ ଭବ୍ୟ କରତାଳି ସହିତ।